7ଟାରେ ପଦ୍ମକେଶରୀପୁରରେ ସେ ଦିଟା ପିଲା ଯୋଉ ଯିଏ ଅଛନ୍ତି, ତାଙ୍କର ମା ଯେହେତୁ ସେଠି ଅଛନ୍ତି, ତାଙ୍କ ଭିତରୁ ଜଣେ ଭିନ୍ନକ୍ଷମ, ସେ ଗାଁରେ ରହୁଥିବା ଜଣେ ଆଈ ସେ ପିଲାମାନଙ୍କୁ ଦେଖୁଛନ୍ତି। ତାଙ୍କର ମା ନାହିଁ କି ବାପା ନାହିଁ, ସମସ୍ତେ ଜେଲରେ ଅଛନ୍ତି। ଏମିତି କାହିଁକି ହେଲା ଯେ 3 ମାସ ସେ କଥା ଚାଲିଛି ଆଉ ସାଂସଦକୁ ସେଠି ଯିବାକୁ ପଡିଲା? ମୁଁ ଦିଲ୍ଲୀରେ ଥିଲି, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଚାଲିଥିଲା, ଖବର ଗଲା। ସେଠୁ ଆସିଲା ପରେ ସେଠିକାର ଲୋକମାନେ ମତେ ସେଠି ନେଇଗଲେ। ଯେହେତୁ ମୁଁ ଜାଣିନଥିଲି ଏ ବିଷୟରେ, ଯେତେବେଳେ କୁହାଗଲା ସାଙ୍ଗେ ସାଙ୍ଗେ ଆମେ ଗଲୁ। ରାଜ୍ୟ ସରକାର କଣ କରୁଥିଲେ ଏତେ ଦିନ? ବନ୍ଧୁଗଣ, ଗୋପୀନାଥ ମହାନ୍ତି ବହୁତ ପ୍ରସିଦ୍ଧ ଲେଖକ, ଆମମାନଙ୍କର ଗର୍ବ। ତାଙ୍କର ଗୋଟେ ମୁଁ ବହି ପଢିଛି, ମାଟି ମଟାଳ। ଆପଣ ଭାବିବେ କେତେ ଜଣ ପଢିଥିବେ, ଯୋଉଥିରେ କି ଋଣରେ ପେଶି ହେଇକି ଓଡ଼ିଶା ରାଜ୍ୟର ଲୋକମାନଙ୍କର କଣ ଅବସ୍ଥା ହେଇଛି, ସେଥିରେ ବହୁତ କରୁଣାପୂର୍ଣ୍ଣ ବିବରଣୀ ଅଛି। ଆପଣ ବି ପଢିଥିବେ, ମୁଁ ବି ପଢିଛି। ଆପଣ ତାର ଉଦାହରଣ ପଦ୍ମକେଶରୀପୁରରେ ପାଇବେ। ମୁଁ ବିନମ୍ର ନିବେଦନ ମୋର ମିଡିଆ ବନ୍ଧୁମାନଙ୍କୁ କରିବି, ନିଜେ ଯାଆନ୍ତୁ, ଆପଣଙ୍କର ଭାଇ ଭଉଣୀମାନଙ୍କର ଅଳ୍ପ ପରିବାର ଜଣ ଯେ ଅଛନ୍ତି, ଯେଉଁମାନେ ରହିଯାଇଛନ୍ତି, କେମିତି ରହିଛନ୍ତି ଦେଖିବେ। ଆଜ୍ଞା, ସେ 155 ଲୋକଙ୍କର କଥା ଶୁଣିବା ପାଇଁ କେହି ନାହାନ୍ତି, ସେଥିପାଇଁ ଯିବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରଦିନ ଚିଠି ଲେଖିଛି। ମୁଖ୍ୟମନ୍ତ୍ରୀ ପାଉଛନ୍ତି କି ନାହିଁ ଚିଠି ସେଟା ଅଲଗା କଥା, ସେ ଜାଣିପାରୁଛନ୍ତି କି ନାହିଁ ସେଟା ଅଲଗା କଥା। ଆମେ ସମସ୍ତେ ଅବଗତ ଅଛୁ କୋଉ ପ୍ରକାର ଶାସନ ଚାଲିଛି। ବନ୍ଧୁଗଣ, ଆଉ ଥରେ କହିବି ମୁଁ ଯେ ଚିଟ୍ ଫଣ୍ଡର ଶିକାର ଆମର ଓଡ଼ିଶାବାସୀ ବହୁତ ପରିମାଣରେ ହେଇଛନ୍ତି। ଲକ୍ଷ ଲକ୍ଷ ଲୋକ, ଆମ ରାଜ୍ୟର ଲୋକ ସର୍ବସ୍ୱ ହରାଇ ଦେଇଛନ୍ତି। ରାଜ୍ୟ ସରକାର ନିଦା ବିଷ୍ଣୁ ଭଳି ମହାଜନୀ କାରବାରକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ବୁଲନ୍ତୁ, ବିଭିନ୍ନ ଗାଁକୁ ଯାଆନ୍ତୁ। ମୁଁ ଆଉ ଥରେ କହିବି, ବିଜୁ ଜନତା ଦଳର ଲୋକମାନେ ବର୍ତ୍ତମାନ ମହାଜନୀ କାରବାରକୁ ଚଲେଇଛନ୍ତି ସବୁ ଜାଗାରେ। ଏଟା Money Lenders Act, Odisha Money Lenders Act 1939ର ଉଲ୍ଲଂଘନ ଅଛି। ଯଦି ଏହି ଆକ୍ଟର ଭଲ କରିକି କାର୍ଯ୍ୟାନ୍ୱୟନ ହେଇଥାନ୍ତା, ତାହେଲେ ପଦ୍ମକେଶରୀପୁର ଭଳିଆ ଗାଁ କୋଉଠି ଦିଶି ନଥାନ୍ତେ ଆମ ଓଡ଼ିଶା ରାଜ୍ୟରେ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କର ଏଇ ଅବସ୍ଥା, ତାଙ୍କୁ ଆପଣ ଭିତର କରିଦେବେ, ଆଉ ଯୋଉମାନେ କରୁଛନ୍ତି ସେମାନଙ୍କର ନାଁ ମୋ ପାଖରେ ଅଛି। ଆଜି ରାତି ସୁଦ୍ଧା ମୁଁ ଜାଣିବାକୁ ଚାହିଁଛି। ମୁଁ ଲୋକଙ୍କୁ କହିଛି, ସେମାନେ ତାଙ୍କ ଘର ଭିତରେ ଶୋଉଛନ୍ତି ନା ସେମାନେ ଜେଲରେ ଅଛନ୍ତି, ଏ ଖବର ମୁଁ ରାତିରେ ପାଇଯିବି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟକୁ ଖିଲାପ କରିକି 240% ଆଉ 20% ମାସିକରେ ସୁଧ ହାରରେ ଯଦି ପଇସା ଦଉଛନ୍ତି, ସେମାନେ ବାହାରେ ଅଛନ୍ତି ନା ଭିତରେ ଅଛନ୍ତି, ଏଇ ଖବର ରାତି ସୁଦ୍ଧା ମୁଁ ପାଇଯିବି।